ଫୋନ କରି ଧମକ ଦଉଛି, ତୋ ଭାଇକି ଯଦି ଦେଖିବାର ଅଛି, ଗୋଟେ ଲାଷ୍ଟ ଟାଇମ ତା ସହ କଥା ହେଇଯା, ତମେ ମାରିକି ଆମେ ତାକୁ ଫୋପାଡ଼ି ଦବୁ।
ମହିଶାଲଣ୍ଡା ଗ୍ରାମରେ ଯୁବକଙ୍କୁ ବାନ୍ଧି ମାଡ଼ ମାରିବା ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯୁବକଙ୍କୁ ବାନ୍ଧି ମରଣାନ୍ତକ ମାଡ଼ ମାରିବା ଅଭିଯୋଗରେ ଚାରି ଅଟକ। ଚୌଦ୍ୱାର ଥାନା ଅନ୍ତର୍ଗତ ମହିଶାଲଣ୍ଡା ଗ୍ରାମର ଜୀବନ ସେଠୀଙ୍କୁ ମରଣାତ୍ମକ ଆକ୍ରମଣକୁ ନେଇ ଥାନାରେ ଅଭିଯୋଗ ପରେ ଚୌଦ୍ୱାର ଥାନା ପକ୍ଷରୁ ଚଢ଼ାଉ କରି ସରପଞ୍ଚଙ୍କ ପ୍ରତିନିଧି ପବିତ୍ର ରାଉତ, ସମିତି ସଭ୍ୟ ଦେବପ୍ରସାଦ ସ୍ୱାଇଁ, ମହେଶ୍ୱର ରାଉତ ଓ ବସନ୍ତ ରାଉତଙ୍କୁ ଅଟକ ରଖି ତଦନ୍ତ କରୁଛି। ଅନ୍ୟପକ୍ଷରେ ଯୁବକ ଜୀବନ ସେଠୀ ମାଡ଼ ଖାଇ ନିଜର ଜୀବନ ବଞ୍ଚାଇବା ପାଇଁ ପାଗା ବିଶ୍ୱନାଥପୁର ସ୍ଥିତ ଭଉଣୀଙ୍କ ଘରକୁ ଚାଲି ଆସିଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କ ଭଉଣୀ ତାଙ୍କୁ ସାଇ ଆରୋଗ୍ୟମ ହସ୍ପିଟାଲରେ ଚିକିତ୍ସା କରାଉଛନ୍ତି। ତେବେ ଏହି ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ମଲ୍ଲିକ ଘଟଣାକୁ ନିନ୍ଦା କରି ଅପରାଧୀଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଚୌଦ୍ୱାର ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଦଉଛନ୍ତି, ମାରିକି ଆମେ ଟିକ ଟିକ କରିଦେବୁ। ଆମର ଗୋଟେ ବେଲି ଭାଇ, ମୋ ବାବାର ମା ନାହିଁ, ସେ ଆମର ସବୁ କିଛି। ସବୁବେଳେ ଆମକୁ ଧମକ ଦଉଛନ୍ତି, ଫୋନରେ ବି ଧମକ ଦଉଛନ୍ତି। ମାନେ ସେଇ ଯୋଉ ବୁଟୁ ଦାଦା ମୋ ଭଉଣୀକି ଫୋନ କରିବି କହିଲେ, ତୋ ଭାଇକି ଯଦି ଦେଖିବାର ଅଛି, ଆମେ ତାକୁ ସେ ଏଇଥରକ ଗାଁକୁ ଆଇଲେ ଆମେ ମାରିକି ଫୋପାଡ଼ି ଦେବୁ। ଭଉଣୀକୁ ବି ଫୋନ କରି ଧମକ ଦଉଛି, ତୋ ଭାଇକି ଯଦି ଦେଖିବାର ଅଛି, ଗୋଟେ ଲାଷ୍ଟ ଟାଇମ ତା ସହ କଥା ହେଇଯା, ତମେ ମାରିକି ଆମେ ତାକୁ ଫୋପାଡ଼ି ଦବୁ।
ଆଜ୍ଞା, ମୋ ନାଁ ଜୀବନ ସେଠୀ। ଘର ମହିଷାଲଣ୍ଡା। ମୁଁ ବାଙ୍ଗାଲୋରରେ ରହିକି କାମ କରେ। ମୁଁ କାଲି ଘରକୁ ବୁଲିବାକୁ ଆସିଥିଲି। ମୋ ବାପା ନଥିଲେ, ତ ଭଉଣୀ ଥିଲେ। ଆଉ ମୋ ଛୁଆବେଳୁ ମୋ ମା ବି ମରିଯାଇଛନ୍ତି। ଚାରି ଚାରିଟା ଭଉଣୀ ମୋର ବାହା ହେଇସାରିଲେଣି। ମୁଁ ଆସିଥିଲି ଘରକୁ ବୁଲିକି ପଳେଇବି। ଆଉ ଦାଦା ଖୁଡ଼ି ଘରେ କାଲି ଖାଇକି ମୁଁ ଯାଇଥିଲି ଚୌପାଟି ଟିକେ, ଆମ ଛକ ଟିକେ ବୁଲିବାକୁ ଯାଇଥିଲି। ବୁଲିବା ଆଇଲା ମଧ୍ୟରେ ସରପଞ୍ଚ ପବିତ୍ର, ସରପଞ୍ଚଙ୍କ ସ୍ୱାମୀ ପବିତ୍ର ରାଉତ ଆଉ ଦେବୀ ପ୍ରସାଦ ସ୍ୱାଇଁ, ଏବେ ଯିଏ ବିଜେଡି ଯିଏ ଅଛନ୍ତି ସମିତି ସଭ୍ୟ, ଆଉ ବିଜେଡି ଯିଏ ସରପଞ୍ଚ ଏନିକା ରାଜା ସ୍ୱାଇଁଙ୍କର ମୁଖ୍ୟ ଲୋକ ଯେଉଁମାନେ, ଏମାନେ ପୂର୍ବ ଶତ୍ରୁତା କି ମୋର ତାଙ୍କ ସାଙ୍ଗରେ କିଛି ଶତ୍ରୁତା ନାହିଁ। ମୁଁ ମୋଦିଜୀକୁ ଭଲ ପାଏ। ମୋଦିଜୀକୁ ଅନୁପ୍ରାଣିତ ହୋଇ ମୁଁ ଯେଉଁ ପୋଷ୍ଟ କରେ, ତାକୁ ଏମାନେ ବିରୋଧ କରି ଏଇ କୌଣସି କାରଣରୁ ମୋତେ କାଲି ସନ୍ଧ୍ୟାବେଳେ 8ଟା ମାନେ ଆସିବା ମଧ୍ୟରେ ମୋତେ ଦଉଡ଼ିରେ ବାନ୍ଧି ବାଡ଼ା ବାଡ଼ି କରି, ଦେଖନ୍ତୁ, ଦୋବା, ତୁ ଗାଁରେ ରହିପାରିବୁନୁ, ଆମେ ବିଜେଡି ପୁରା ଗାଁ ସାରା ଆମେ ବିଜେଡି ରହୁଛୁ, ତୁ ରହୁଛୁ ବିରୋଧୀ ମୋଦିଜୀ, ଏଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଦେଇ ଦୀର୍ଘ ମାନେ ପ୍ରାୟ ଦେବୀ ପ୍ରସାଦ ସ୍ୱାଇଁ ଯିଏକି ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ, ସିଏ ଦିନେ ମାନେ ମୋ ଭଉଣୀ ଚାରି ଚାରିଟା ଥିଲାବେଳେ ସେ ଚୌଦ୍ୱାରେ ଗୋଟେ ଲୋକକୁ ଆଣି ରଖି ମୋ ଘରେ ଭଉଣୀ ମାନେ ରାତି ଅଧରେ ସେ ଗୁଣ୍ଡା ଆଣି ରିଭଲଭର ଦେଖେଇ ଘରେ ପଶିଥିଲା। ମୁଁ ସେତେବେଳେ ଛୋଟ ଛୁଆଟି ହେଇଥିଲି। ମୁଁ ସବୁ ମନେ ଅଛି ଆଜ୍ଞା ମତେ। ମୁଁ ଖାଇକି ଜଷ୍ଟ ଘରକୁ ଆସୁଥିଲି 7ଟା 20ରେ, ସେମାନେ ମତେ ଆଟାକ୍ କଲେ, ଧରିକି ବାନ୍ଧି ଦଉଡ଼ିରେ ବାନ୍ଧି ପକେଇଲେ। ବାନ୍ଧିକି ମତେ ମାଡ଼ ଫାଡ଼ ମାଇଲେ, ବିଧା ଗୋଇଠା ମାରିକି ମତେ ଧୋବା ତୁ ଜୀବନରେ ତତେ ମାରିଦେବ କହିକି ମୋ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋ ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ମତେ ଦେଲେ। ସରପଞ୍ଚ ପବିତ୍ର ରାଉତ ତାଙ୍କ ଆଉ ସମିତି ସଭ୍ୟା ଦେବୀ ପ୍ରସାଦ ସ୍ୱାଇଁ, ଓଇ ଦି ଜଣ ଆଉ ବସନ୍ତ ରାଉତ, ସରପଞ୍ଚଙ୍କ ଦାଦା ମହେଶ୍ୱର ରାଉତ ଆର ବାଉ ଓ ପାଞ୍ଚ ଜଣ ମିଶିକି ମତେ ମାରିକି ଲହୁ ଲୁହାଣ କଲେ। ଏଇ ସମୟରେ ମୋର ଯେତେ ମୁଁ ଜୀବନକୁ ମାରିଦେବା ପାଇଁ ଚିତ୍କାର କଲେ, ମୁଁ ଚିତ୍କାର କଲି, ସେତିକିବେଳେ ଏମାନେ ଗାଁ ଲୋକ, ସାହି ପଡ଼ିଶା ଲୋକ ରୁଣ୍ଡ ହେଇଗଲେ। ଏତିକି ବେଳେ ସେମାନେ ଛାଡ଼ି ଛୁଡ଼ି ସବୁ ପଳେଇଲେ। ଯେତେବେଳେ ମତେ ମାରିବାକୁ ଆଟାକ୍ କରିଛନ୍ତି, ମୁଁ ପୁରା ଚିଲେଇକି ଏମିତି ଯୋଉ ମତେ ମାଡ଼ ମାରିଲେ, ମୁଁ ଯେ ମୋ ପାଟି ନିଶ୍ୱାସ ବନ୍ଦ ହେଇଗଲା। ଲାଷ୍ଟକୁ ମୁଁ ଜୀବନ ପକେଇଲେ ଚିତ୍କାର ମାନେ ହଲ୍ଲା କଲି।
ଥାନାରେ ଅଭିଯୋଗ କଲେଣି?
ମୁଁ ଆଜ୍ଞା ଆସିକି ଥାନାରେ କାଲି ସାଙ୍ଗେ ସାଙ୍ଗେ ରିପୋର୍ଟ ଆସି ମାରିଛି। ଯାହା ହଉ, ଆଇଆଇସିକୁ ଧନ୍ୟବାଦ ଦେବି, ସେ ମୋ ଗୁହାରି ଶୁଣିକି ତୁରନ୍ତ ଆସାମୀମାନଙ୍କୁ ଆରେଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ଆଇଆଇସିକୁ ଧନ୍ୟବାଦ ଦେବି। ଆସିକି ଆରେଷ୍ଟ କରିଛନ୍ତି, ପାଞ୍ଚ ଜଣ ଆସାମୀକୁ ଆରେଷ୍ଟ କରିଛନ୍ତି। ଆଜ୍ଞା, ମୁଁ ଟିକେ ମୁଣ୍ଡ ଟିକେ ବୁଲଉଛି, ଛାତି ସାର୍ ମାଡ଼ ହେଇଯାଇଛି, ପେନ୍ ହଉଛି। ଧସ୍ତାଧସ୍ତିରେ ମାଡ଼ ହେଇଛି, ଏ ହାତଟା କାମ କରୁନି ସାର୍। ଏ ସାର୍ ଦେଖନ୍ତୁ, ହାତ କେମିତି ଥରୁଛି, ହାତ ପୁରା ଛାତି ଫାତି ବିନ୍ଧା ପିନ୍ଧା ହଉଛି, ପୁରା ପେନ୍ ହଉଛି, ମୁଣ୍ଡ ଫୁଣ୍ଡ କିଛି ବୁଲଉଛି। ଏଇ ମାଡ଼ ବହୁତ ଜୋର ସାର୍ କାଲି ମାରିଛନ୍ତି ମତେ। କାଲି ଥାନାରୁ ମୁଁ ରିପୋର୍ଟ କରିସାରିଲା ପରେ ମୋ ମୁଣ୍ଡ କିଛି କାମ କରୁନି। ମୋ ଭଉଣୀ ଘରକୁ ଜୀବନ ବିକଳରେ ପଳେଇ ଆଇଲି। ମୋ ଭଉଣୀ ମୋତେ ତାଙ୍କ ସାଇ ଆରୋଗ୍ୟରେ ମୋତେ ଟ୍ରିଟମେଣ୍ଟ କରି ଟିକେ ଭଲ ଏଇନେ ଆସୁଛି। ତତେ ମୁଁ ଭଉଣୀ ମୋ ପାଖରେ ଠିଆ ହେଇଛି। ଆଉ କ'ଣ କହିବି ଆଜ୍ଞା, ମୋତେ ଜୀବନକୁ ମାରିଦେବେ ଧମକ ଦଉଛନ୍ତି। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୋର ଅତିରେ ଆସାମୀକୁ ଅତିରୁ ଅତି ଦଣ୍ଡ ଦରକାର, ଯେମିତି ଫର୍ଦର ନେକ୍ସଟ ଟାଇମ ଆସି କାହାକୁ ସାହସ କରିବେନି ଏମିତିଆ ଭୁଲ କାମ କରିବା ପାଇଁ। ଏତିକି।
ଚିତ୍ତରଞ୍ଜନ ମଲ୍ଲିକ, କଟକ ଜିଲ୍ଲା ସାଂସଦଙ୍କ ପ୍ରତିନିଧି।
କଣ ହେଇଛି?
ଆକ୍ଚୁଆଲି କାଲି ଗୋଟେ ମହିଶାଲଣ୍ଡା ପଞ୍ଚାୟତରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି। ଗୋଟେ ଦଳିତ ଶ୍ରେଣୀର ପିଲାକୁ, ଜୀବନ ସେଠୀ ନାମକ ପିଲାକୁ ଆମର ବିଜେଡିର ସରପଞ୍ଚ ଏବଂ ସମିତି ସଭ୍ୟ, ସରପଞ୍ଚଙ୍କ ସ୍ୱାମୀ କାଲି ତାକୁ ବନ୍ଧାବନ୍ଧି କରିକି, ଦଉଡ଼ିରେ ବନ୍ଧାବନ୍ଧି କରିକି ବାଡ଼ିଆ ପିଟା କରିଛନ୍ତି। ଆଉ ଖବର ପାଇ ମୁଁ ଆସିଥିଲି ପାଗା ଆମର ସାଇ ଆରୋଗ୍ୟ ମାନେ ମେଡିକାଲକୁ ଆସିଥିଲି ତାକୁ ଦେଖିବା ପାଇଁ। ତାକୁ ଦେଖିଲା ପରେ ଲାଗୁଛି ଦଳିତ ଲୋକ ବୋଧେ ଆଉ ଏ ସମାଜରେ ବଞ୍ଚିବେନି। ଏମାନଙ୍କର ଯୋଉ ଦବଦବା, ରାଜା ସ୍ୱାଇଁଙ୍କର ଯୋଉ ଅଶାନ୍ତ କରିବା ପାଇଁ ଯୋଉ ପ୍ରୟାସ, ଏଇଟା ଠିକ ଲାଗୁନି। ଏସିପି ଆସିଥିଲେ, ତାଙ୍କ ଷ୍ଟେଟମେଣ୍ଟ ନେଇକି ଯାଇଛନ୍ତି। 3 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଯୋଉମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଏ ଦଳିତ ପିଲାଟିକୁ ନ୍ୟାୟ ଦିଆଯାଉ। ଅଦରୱାଇଜ ଥାନା ଘେରାଉ ହବ, ଆନ୍ଦୋଳନ ହବ। ମୋହନ ମାଝୀର ସରକାର ଅଶାନ୍ତ କରେଇ ଦବୁ ନାହିଁ, ଅଞ୍ଚଳକୁ ଅଶାନ୍ତ କରେଇ ଦବୁ ନାହିଁ। ଆନ୍ଦୋଳନ ଜୋରଦାର ହବ।